ଏ ହେଉଛି ମୃତ୍ୟୁର ଗାଁ। ଏହି ଗାଁକୁ ଯିଏ ଯାଇଛି ସେ କେବେ ମଧ୍ୟ ଆଉ ଫେରିନାହିଁ। ନିଶ୍ଚୟ ଭାବୁଥିବେ ମୃତ୍ୟୁର ଗାଁ। ହଁ ଆଜ୍ଞା, ଆମେ କହୁଥିବା ରହସ୍ୟମୟ ଗାଁଟି ହେଉଛି ରୁଷ ଦେଶର ଓସେଟିଆରେ ରହିଛି। ଯେଉଁ ଗାଁକୁ ଆଜି ପର୍ଯ୍ୟନ୍ତ ଯିଏ ଯାଇଛି ସେ ଆଉ କେବେ ମଧ୍ୟ ଫେରିନାହିଁ, ଯାହାକୁ ଶୁଣିଲେ ମଣିଷ ନିଜକୁ ବି ବିଶ୍ୱାସ କରିପାରିବେ ନାହିଁ। ଦୁନିଆରେ ଏମିତି କିଛି ସ୍ଥାନ ରହିଛି ଯାହା ପଛରେ ଲୁଚି ରହିଥାଏ ଅନେକ ଗୁଡ଼ିଏ ରହସ୍ୟ। ସେଥିମଧ୍ୟରୁ ଏ ହେଉଛି ଆଉ ଏକ ରହସ୍ୟମୟ। ସମ୍ପୂର୍ଣ୍ଣ ଗାଁଟି ଧଳା ପଥରରେ ନିର୍ମାଣ ହୋଇଛି। ଗାଁଟି 1600 ଶତାବ୍ଦୀରେ ନିର୍ମାଣ କରାଯାଇଥିବା ବେଳେ 99ଟି ଘର ରହିଛି, ଯେଉଁଠିକି କେହି ମଧ୍ୟ ଯାଆନ୍ତି ନାହିଁ। ସ୍ଥାନୀୟ ଲୋକେ କହିବା ଅନୁଯାୟୀ ଏହି ଗାଁରେ ଅନେକ ନରକଙ୍କାଳ ପୋତାଯାଇଛି। ରାତି ହେଲେ ଶୁଭେ ବିକଟାଳ ଶବ୍ଦ ସାଙ୍ଗକୁ ଚିତ୍କାର। କେହି ମଧ୍ୟ ସେହି ଜାଗାକୁ ଆଜି ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରୁନାହାନ୍ତି। ଯିଏ ବି ଯାଇଥିଲେ ସେ ଆଉ ମଧ୍ୟ ଫେରି ନାହାନ୍ତି। ଏହି ଗାଁଟି ଇସରାତ ପରିବାର ସହିତ ଜଡ଼ିତ ଥିବାବେଳେ ଗିଲଜେଟ୍ ନଦୀ ପାଖରେ ଏହି ଜନବସତି ଗଢ଼ି ଉଠିଥିଲା। ସେମାନେ ଯେଉଁ ଘର ସବୁ ତିଆରି କରିଥିଲେ ତା ଆଗରେ ଗୋଟିଏ ଲେଖାଏଁ କୂଅ ଥିଲା, ଆଉ ଘର ଚାରିପାଖରେ ଶବଗୁଡ଼ିକ ପୋତାଯାଇଥିଲା। ଏହି ଗାଁକୁ ଯିବାକୁ ରାସ୍ତା ମଧ୍ୟ ବଡ଼ ଭୟଙ୍କର। ପାହାଡ଼ କଡ଼େ କଡ଼େ ଯିବାକୁ ପଡ଼ିଥାଏ। ପାଖାପାଖି 7ରୁ 8 ଘଣ୍ଟା ସମୟ ଲାଗିଥାଏ ଏହି ଗାଁକୁ ଯିବାକୁ। ଏହି ସ୍ଥାନକୁ ଯାଇଥିବା କିଛି ପର୍ଯ୍ୟଟକଙ୍କ କହିବା ଅନୁସାରେ ଏହି ସ୍ଥାନ ସମ୍ପର୍କରେ ସୂଚାଇବା ପାଇଁ କେହି ମଧ୍ୟ ଗାଇଡ୍ ନଥାନ୍ତି। ଏତେ ସବୁ ରହସ୍ୟ ଲୁଚି ରହିଛି ଏହି ଗାଁରେ। ଆଜି ପର୍ଯ୍ୟନ୍ତ ଏହି ଗାଁକୁ କେହି ଯିବାକୁ ସାହସ କରୁନାହାନ୍ତି। ସେଥିପାଇଁ ଏହି ଗାଁର ନାଁ ମୃତ୍ୟୁର ଗାଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।